ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ କରୁଥିଲେ ମଙ୍ଗଳ ଆଳତୀ। ନିଶ୍ଚିତ ଭାବରେ ସେ ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନରେ ଦିନଟି ମଙ୍ଗଳମୟ ହେବ ବୋଲି ଏ ଭାବନା ସମସ୍ତଙ୍କର ରହିଥାଏ। ଭକ୍ତମାନେ ବି ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ପ୍ରଭୁଙ୍କର ଦାରୁ ବିଗ୍ରହଙ୍କର ମଙ୍ଗଳ ଆଳତୀ ମଧ୍ୟ ଦର୍ଶନ କରିବେ। ଦୂର ଦୂରାନ୍ତରୁ ଆସିଛନ୍ତି, ଆମେ ନିଶ୍ଚିତ ଭାବରେ ସେଇମାନଙ୍କ ପାଖକୁ ଯିବା। ଆପଣଙ୍କର ମ୍ୟାଡ଼ାମ୍ ନାଁ?
ସଙ୍ଗୀତା ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ବାଲିଚନ୍ଦ୍ରପୁର। ବାଲିଚନ୍ଦ୍ରପୁର।
ବାଲିଚନ୍ଦ୍ରପୁରରୁ। ଆଜି ଏଇ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାଲି ଘରୁ ଚିନ୍ତା କଲେ ଯେ ଆଜି ଯିବା?
ଆଜ୍ଞା, କାଲି ଚିନ୍ତା କଲୁ ଆସିବୁ। ମୁଁ ତ କେବେ ଆସିନି, ପ୍ରଥମ ପାଇଁ ଆସୁଛି ଆଉ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଭିତରକୁ ତ ଯାଇନୁ, ଭିତରକୁ ଗଲେ ଦେଖିବୁ ଆଉ କ'ଣ ସବୁ ଅଛି ଭଗବାନଙ୍କର ଭଲ।
ପ୍ରଭୁଙ୍କୁ ତ ଦର୍ଶନ ନିଶ୍ଚିତ ମିଳିବ। ହାତରେ ପ୍ରଭୁଙ୍କ ପାଇଁ ନଡ଼ିଆ, ଧୂପକାଠି, ଫୁଲ, କଦଳୀ ଭୋଗ ନୈବେଦ୍ୟ ରହିଛି। ଏ ଭାବନା ଭକ୍ତି ରହିବା କଥା। ପ୍ରଭୁଙ୍କ ପାଖକୁ ଖାଲି ହାତରେ କ'ଣ ଯିବା? କ'ଣ କହିବେ, କ୍ଷେତ୍ରକୁ ଆସିକି ପ୍ରଥମ ଆସିଲେ ନା ଆଗରୁ ଆସିଥିଲେ?
ପ୍ରଥମେ ଆସିଲି।
ପ୍ରଥମ। ଆପଣ କହିଲେ ଯିବା ପାଇଁ?
ଆଜ୍ଞା, ମୁଁ ଆସିନଥିଲି କେବେ, ତ କହିଲି ଦେଖିନି, ସବୁବେଳେ ଏମିତି ଦେଖେ ତ ଦେଖେ, ଜାଣିନି, ଖାଲି ଫଟୋ ଦେଖେ। ଆଉ ଇଚ୍ଛା ହେଲା ଆସିବାକୁ, ତ ବାହାରିକି ଆସିଲୁ କାଲି। ଆଉ
ଯେଉଁ ଇଚ୍ଛା ହେଲା ଆସିବାକୁ ଆପଣ କହୁଛନ୍ତି, ପ୍ରଭୁଙ୍କ କଥା ହଠାତ୍ କାହିଁକି ମନେ ପଡ଼ିଲା?
ମନେ ପଡ଼ିଲା, ଜଗନ୍ନାଥଙ୍କୁ କେବେ ଦେଖିନି, ତ ପ୍ରଥମ କରି ଦେଖିବି, ତ ସେଥିପାଇଁ।
ଜୀବନରେ କେବେ ବି ଜଗନ୍ନାଥଙ୍କୁ ଦେଖିନାହାନ୍ତି?
ଆଜ୍ଞା, ଫଟୋ ଦେଖିଛି, ରିଏଲ୍ ଦେଖିବାକୁ ଚାହୁଁଥିଲି। ଆଉ
ଫଟୋ ଦେଖି ଦେଖି ଆପଣ ଏତେ ବର୍ଷ ଅତିକ୍ରମ କଲେଣି, ଜଗନ୍ନାଥଙ୍କୁ କାଁ କହୁନଥିଲେ ମନେ ମନେ ଆସିବା ପାଇଁ?
ଆଜ୍ଞା, କହୁଥିଲି, ଦେଖିବା ପାଇଁ କହୁଥିଲି।
ଯାହା ହଉ, ଆପଣଙ୍କ ନାଁ?
ଜିତେନ୍ଦ୍ର ସାହୁ।
ବାଲିଚନ୍ଦ୍ରପୁର। ଆପଣ କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନର ମନ ଭିତରେ ଭାବନା ପୁରା ରହିଛି?
ତ କେବେ ଦର୍ଶନ କରିନି, ଆଇଛି ବହୁତ ଥର, କିନ୍ତୁ ସକାଳ ଦର୍ଶନ କରିନି। ଏ ଯେଉଁ ଫାଷ୍ଟ ଦର୍ଶନଟା ବହୁତ ଭଲ ଲାଗେ ବୋଲି ଶୁଣିଥିଲି, ତେଣୁକରି ଆସିକି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛୁ, ବହୁତ ଭଲ ଲାଗୁଛି।
ମହାପ୍ରଭୁଙ୍କ ଦର୍ଶନ ଶୁଣିଥିଲେ ଭଲ ଲାଗିବ ବ୍ରାହ୍ମ ମୁହୂର୍ତ୍ତରେ, ଆଜି ପ୍ରତ୍ୟକ୍ଷ ଭାବରେ ଆସିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଦର୍ଶନ କରିବେ। ଖାଲି ଦର୍ଶନ କରିବେ ନା ପ୍ରଭୁଙ୍କ ପାଇଁ କିଛି ମନର କଥା ଆଣି?
ମନର କଥା ତ ବହୁତ ଅଛି, ଯାହା ଠାକୁରଙ୍କ ପାଖରେ ଇଏ କରିବା। ଆଉ
ମନର କଥା ପ୍ରଭୁ ଶୁଣନ୍ତି ବୋଲି ଏ ବିଶ୍ୱାସ ବି ଅଛି?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଶୁଣନ୍ତି।
ପ୍ରଭୁ ଯେତେବେଳେ ମନର କଥା ଶୁଣନ୍ତି, ସମସ୍ତ ଦୁଃଖ ହରଣ କରନ୍ତି। ନିଶ୍ଚିତ ଭାବରେ ଭକ୍ତ ତାଙ୍କ ଉପରେ ବିଶ୍ୱାସ କରିଥାଏ, ଆପଣ ବି ବିଶ୍ୱାସ କରିଛନ୍ତି। ଏଇ ବିଶ୍ୱାସକୁ ନେଇ ମହାପ୍ରଭୁ କେବେ ବିଶ୍ୱାସ ଆପଣଙ୍କ ଭିତରେ ଆହୁରି ଭରି ଦେଇଛନ୍ତି?
ହଁ, ନିଶ୍ଚିନ୍ତ, ନହେଲେ ଏ ଜାଗାରେ ଆସିବାକୁ ମାନେ ଇଏ ନୁହେଁ। ମହାପ୍ରଭୁଙ୍କ ଉପରେ ଏତିକି ବିଶ୍ୱାସ ଅଛି ବୋଲି ବହୁତ ସାରା ଭକ୍ତ ଏଠିକି ଆସୁଛନ୍ତି, ମାନେ ଦେଶ ବାହାରୁ ବି ଆସୁଛନ୍ତି। ସେତିକି ମାନେ ମହାପ୍ରଭୁଙ୍କ ଏତିକି ଅଛି।
ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ଏଇ ଅନୁଭୂତି ଗୋଟିଏ କୁହନ୍ତୁ, ଆପଣ ଯେତେବେଳେ ପ୍ରଭୁଙ୍କ ପାଖରେ ସମ୍ପର୍କ ରଖିଛନ୍ତି, ଜୀବନର ଗୋଟିଏ ଘଟଣା ଘଟି ଯାଇଥିବା ଯିଏକି ପ୍ରଭୁଙ୍କୁ ଆପଣ ପାଇଛନ୍ତି ସେଇ ଦିନଠୁ।
ଏମିତି ତ କିଛି ନାହିଁ, ମୁଁ ପୁରୀ ଆସିବି ବୋଲି ରଥଯାତ୍ରାକୁ ଆସିପାରିଲିନି। ମାନେ ଏମିତି ଖାଇ ପିଇକି ଶୋଇଥିଲି, ସୁନାବେଶକୁ ହଠାତ୍ ତ କ'ଣ ହେଲା, ମୁଁ କାହାକୁ କିଛି କହିନି, ଆସି ମାନେ ଏଠି ପହଞ୍ଚିଛି ଏକୁଟିଆ, ମାନେ କିଛି ଜାଣିପାରିଲିନି। ମୁଁ କହିଲି ହଁ ଯିବି ତ, ଗୋଟେ ହେଲା ଠାକୁରଙ୍କ ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ ଉଠିଲି ତ ଚାଲିଲି।
ଯାହାର ପ୍ରଭୁଙ୍କ ଡୋରି ଲାଗିଥାଏ ସେ ବସିବା ସ୍ଥାନରୁ ଆସିଥାଏ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଯାହା ହଉ, ଧନ୍ୟବାଦ। ଏ ଭକ୍ତି ତ ରହିଛି, ଏ ବିଶ୍ୱାସ ରହିଛି, ପ୍ରଭୁ ଆପଣଙ୍କୁ କ୍ଷେତ୍ରକୁ ଆଜି ଆଣିଛନ୍ତି ଦର୍ଶନ କରିବା ପାଇଁ। ଦର୍ଶନ କରନ୍ତୁ, ମନର କଥା କହି ଯାହା ମନରେ ଥିବ ପ୍ରଭୁ ନିଶ୍ଚିତ ପୂରଣ କରିବେ। ଭକ୍ତବନ୍ଧୁ, ମନସ୍କାମନା ପୂରଣ ପାଇଁ ଭକ୍ତମାନେ ଆସିଥାନ୍ତି। ସମସ୍ତେ ସେଇ ମନସ୍କାମନା ପୂରଣ ପାଇଁ କି କାହିଁକି ଆସିଥାନ୍ତି ନା ଜାଣିଛନ୍ତି ମହାପ୍ରଭୁ ଜଗନ୍ନାଥ ମନସ୍କାମନା ପୂରଣ କରନ୍ତି ଏବଂ ଯିଏ ଯେଉଁ ମାନସିକତା ନେଇ ଆସିଥାଏ ସେ ହିଁ ତା ପ୍ରାପ୍ତି ହେଇଥାଏ ପ୍ରଭୁଙ୍କ ପାଖରୁ। ଏ ଭାବନା, ଏ ବିଶ୍ୱାସ ଯେଉଁ ନେଇ ଆଜି ଏଇ ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃ ସମୟ ଆସି ପହଞ୍ଚିଗଲାଣି। ଭକ୍ତମାନେ ତାଙ୍କର ଆନନ୍ଦ ସହକାରେ ସମର୍ପିତ ହୃଦୟ କେମିତି ଯାଉଛନ୍ତି ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ନିଜେ ଦେଖୁଛନ୍ତି। କିଛି ସମୟ ରହିଗଲେ, କିଛି ସମୟ ରହିବା ପରେ ଆପଣ ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି ଦର୍ଶନ କରିବାକୁ, ସେମାନଙ୍କର ଅନୁଭବ, କାରଣ ଭଗବାନଙ୍କ ପାଖରେ ଥିଲେ ଆମେ ଅନୁଭବ କଥା, ଅନୁଭୂତିର କଥା ଭକ୍ତମାନେ ହିଁ ପ୍ରକାଶ କରନ୍ତି। ଆପଣଙ୍କ ନାଁ କ'ଣ?
ଦେଶରାଜ ସାହୁ।
ଯଶରାଜ ସାହୁ, କେଉଁଠୁ ଆସିଥିଲେ?
ମୁଁ କଟକରୁ ଆସିଥିଲି।
କଟକରୁ ଆଜି ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବେ। ଭାରି ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି। ରାତିରୁ ଆସିଛି, ରଖିଛି ଠାକୁର ଦର୍ଶନ କରିବା ପାଇଁ।
ପ୍ରଭୁଙ୍କର ଦର୍ଶନ ମିଳିଗଲେ ଆହୁରି ଖୁସି।
ଆଜ୍ଞା, ବହୁତ ଖୁସି ହେବି।
ପ୍ରଭୁଙ୍କୁ ତ ନିଶ୍ଚିତ ଦର୍ଶନ କରିବେ ଆପଣ, ଆଉ ପ୍ରଭୁ ନିଶ୍ଚିତ ଖୁସି ଦେବେ, ଆନନ୍ଦ ଦେବେ। ଇଏ ଆନନ୍ଦ ଦେଲାବାଲା ଠାକୁର। କ'ଣ କହିବେ ଆପଣ, ଜଗନ୍ନାଥଙ୍କ ସହିତ ଭକ୍ତିର ଧାରାରେ ଅଛନ୍ତି, ସବୁ ମୁହୂର୍ତ୍ତରେ ଆପଣ ଭଗବାନଙ୍କୁ ଖୋଜନ୍ତି?
ଆତ୍ମାର ଆତ୍ମା ସହିତ ଜଗନ୍ନାଥ ମିଳନ ଅଛି।
ମୁଁ ଯେତେବେଳେ ଚାହେଁ, ମୁଁ ସେତେବେଳେ କିଛି ନଥିବ, ହଠାତ୍ ଇଚ୍ଛା ହେବ ଠାକୁରଙ୍କୁ ଚାଲ ଯିବା, କିଛି ନହେଲେ ଆରାମସେ ଆସିକି ମୁଁ ବୁଲିକି ଯାଏ।
ନା, ସେଇଟା ଭଲ। ପ୍ରଭୁଙ୍କର ଦର୍ଶନ କରିବାକୁ ଆସୁଛନ୍ତି, ନିର୍ଦ୍ୱନ୍ଦ୍ୱରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁ ସବୁବେଳେ ଆପଣଙ୍କ ସାଙ୍ଗରେ ସବୁ ମୁହୂର୍ତ୍ତରେ ରହିଛନ୍ତି?
ହଁ, ପ୍ରସାଦ ଠାକୁର ସବୁବେଳେ ମୋ ପାଖରେ ଅଛନ୍ତି।
ଏ ଅନୁଭବ ପାଇଛନ୍ତି?
ହଁ, ଅନୁଭବ ପାଇଛି। ମୁଁ ଯେତେବେଳେ ଅସୁବିଧା ହୁଏ, ମୁଁ ଭଗବାନ ଡାକେ, ସେ ଭଗବାନ।
ଜୀବନରେ ଅସୁବିଧା ଆସିଲେ ହିଁ ପ୍ରଭୁଙ୍କୁ ଆମେ ଡାକୁ। ପ୍ରଭୁ ବି ମଧ୍ୟ ଅସୁବିଧାର ସମସ୍ୟାର ସମାଧାନ କରନ୍ତି। ଜୀବନର ଗୋଟିଏ ଅସୁବିଧା କ'ଣ ହେଇଥିଲା କହିଲେ?
ସେମିତି ତ କିଛି ଏମିତି ନାହିଁ, ବଡ଼ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହଉ କି ଯାହା ହଉ, ଭଗବାନ ଡାକେ। ଦେହ ଖରାପ ହେଲେ କ'ଣ ହେଲେ ଭଗବାନ ଡାକେ, ଶୁଣନ୍ତି ଭଗବାନ।
ପ୍ରଭୁ ସବୁବେଳେ ଶୁଣନ୍ତି। ଯାହା ହଉ, ପ୍ରଭୁଙ୍କୁ ସେମିତି କହୁଥାନ୍ତୁ। ଆପଣଙ୍କ ନାଁ କ'ଣ?
ଗୀତାରାଣୀ ଶତପଥୀ।
କୋଉଠୁ ଆସିଛନ୍ତି?
ମୁଁ ରାୟଗଡ଼ାରୁ ଆସିଛୁ।
ରାୟଗଡ଼ାରୁ ଆସି ପ୍ରଭୁଙ୍କୁ ଦର୍ଶନ କରିବେ, ମନ ଭିତରେ ପ୍ରଭୁଙ୍କର କୀର୍ତ୍ତନ କରୁଛନ୍ତି, ଖୁସି ଅଛନ୍ତି। ପ୍ରଭୁଙ୍କୁ ଦର୍ଶନ ନ କରିକି ଏତେ ଖୁସି, ପ୍ରଭୁ ଦର୍ଶନ ପାଇଗଲେ ବୋଧହୁଏ ଖୁସି ସୀମା ବାହାରକୁ ପଳେଇବେ।
ମୋ ଛାତି ପୁରା ଗୋଡ଼ ହାତ ଥରି ଯାଉଛି। ପ୍ରଭୁଙ୍କୁ ଦର୍ଶନ କେମିତି କରିବି? ପ୍ରତି ମୁହୂର୍ତ୍ତରେ ମୋର, ପ୍ରତି ମୁହୂର୍ତ୍ତରେ ମୋତେ ପ୍ରଭୁ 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 ହିଁ ମୋ ମନରେ ଥାଉଛନ୍ତି। ମୋତେ ଘରେ ରହିଲେ ବେଶୀ ବିଚଳିତ ଲାଗୁଛି। ମୋତେ ମନ୍ଦିର, କେଉଁ ମନ୍ଦିର ପଳେଇଲେ ମୋତେ ଏତେ ଶାନ୍ତି ଲାଗୁଛି କହିବାକୁ ନାହିଁ। କ'ଣ ପାଇଁ ମୋତେ ସେମିତି ହେଉଛି, ସେ ପ୍ରଭୁଙ୍କର ଇଚ୍ଛା ହିଁ ସବୁ।
ସଂସାର ଭିତରେ ରହିଲେ ସମସ୍ତେ ମାୟା ଭିତରେ ପଡ଼ନ୍ତି। ପ୍ରଭୁଙ୍କ ସଂସାରକୁ ଆସିଲେ ମାୟା ମୁକ୍ତ ହୁଅନ୍ତି। ତେଣୁ ଯେଉଁଠି ମାୟା ନଥାଏ, ଆସକ୍ତି ନଥାଏ, କାମନା ନଥାଏ, କ୍ରୋଧ ନଥାଏ, ସେଇଠି ହିଁ ଆନନ୍ଦ ରହିଥାନ୍ତି। ଆପଣ ଆଜି ଦର୍ଶନ କରିବେ ଏ ଭାବନା ନେଇକି ଆସିଛନ୍ତି। ଯେଉଁ କହିଲେ ସଂସାର ଭିତରେ ରହି ବିବ୍ରତ ହୁଅନ୍ତି, କଷ୍ଟ ଲାଗୁଛି, କ'ଣ କଷ୍ଟ ଆପଣ ଅନୁଭବ କରିଛନ୍ତି?
ନାଇଁ, ମୋତେ କିଛି କଷ୍ଟ ନାହିଁ। ଭଗବାନ ସବୁର ଯେତିକି ଯାକ ଖୁସି ମୋତେ ଦେଇଛନ୍ତି। ବହୁତ ଭଲ ପୁଅ ଗୋଟେ ଦେଇଛନ୍ତି, ବହୁତ ଭଲ ସ୍ୱାମୀ ଗୋଟେ ଦେଇଛନ୍ତି। ମୁଁ ଯେତେବେଳେ ଯାହା ଚାହୁଁଛି, ପ୍ରଭୁ ମୋର ସବୁ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। କେତେବେଳେ ବି ମୋର କୌଣସି ଜିନିଷ ଭାବିଲେ ହିଁ ସେ କାମ ହେଇଯାଉଛି। ସେତିକି ହିଁ ମୁଁ ଭଗବାନଙ୍କ ପାଖରେ ଅନନ୍ତ।
କହିବା ଆଗରୁ ପ୍ରଭୁଙ୍କୁ ଚିନ୍ତା କରିଦେଲେ କାମ ମହାପ୍ରଭୁ କରେଇ ଦେଉଛନ୍ତି ସମସ୍ତ ଭକ୍ତମାନଙ୍କର। ଏଇ ଯେଉଁ ଭଗବାନଙ୍କ ସହିତ କହିବାର ସମ୍ପର୍କ, ଭଗବାନଙ୍କ ପାଖରେ ପହଞ୍ଚିବାର ସମ୍ପର୍କ କେବେଠୁ ରଖିଲେ?
ଭଗବାନଙ୍କ ସମ୍ପର୍କଟା ମୋର ପ୍ରାୟ 12 ବର୍ଷ ହେଲା ଅଛି। ମୁଁ ପ୍ରତିଦିନ 2ଟା ରାତିରେ ଉଠିବି, ଉଠିକି ମୁଁ ପୁରା ଫୁଲ, ବହୁତ ଫୁଲ ତୋଳିବି। ସନ୍ଧ୍ୟାରେ ଯାଇକି ସେ ଫୁଲମାଳଟା ଜଗାଙ୍କୁ ଦେଇକି ଆସିବି। ଯେଉଁଦିନ ଜଗାଙ୍କ ଫୁଲମାଳ ନ ଯିବ, ମୋ ମନ ପୁରା ବିବ୍ରତ ହେଇଯିବ, ପୁରା ବିପି ହାଇ ହେଇଯିବ। ମୋତେ କିଛି ଭଲ ଲାଗିବନି, କୌଣସି କାମରେ ହିଁ ମନ ଲାଗିବନି ମୋତେ।
ସକାଳୁ ଉଠି ନିଦ ଛାଡ଼ିଲା ପରେ ପ୍ରଭୁଙ୍କ ସେବା ଟିକେ କରିବି, ଫୁଲଟିଏ ଗୁନ୍ଥିବି, ପ୍ରଭୁଙ୍କୁ ପିନ୍ଧେଇବି, ପ୍ରଭୁ ପିନ୍ଧିବେ, ଏସବୁ ଭକ୍ତିର ଭାବର କଥା ଆପଣ ନିଜେ କରନ୍ତି, ଆନନ୍ଦ ପାଆନ୍ତି। ଜୀବନରେ କେବେ ଆପଣଙ୍କର ଦୁଃଖ ମହାପ୍ରଭୁ ଦେଇନାହାନ୍ତି?
ନାଇଁ, ମୋତେ କୌଣସି କେବେ ବି କୌଣସି ଦୁଃଖ ଦେଇନାହାନ୍ତି। ଏତେ ବି ଦୁଃଖ ଦେଇନାହାନ୍ତି ଯାହା ମୁଁ ସମ୍ଭାଳି ପାରୁନି। ଯେତିକି ଦୁଃଖ ଦେଇଛନ୍ତି, ସଂସାରରେ ତ ସେତିକି ଦୁଃଖ ହିଁ ରହିବ ହିଁ ରହିବ।
ସଂସାରରେ ରହିଲେ କିଛି ନା କିଛି ଦୁଃଖ ଭୋଗିବାକୁ ପଡ଼ିବ। ତାକୁ ଭୋଗିବା ପାଇଁ ତାକୁ ଧୈର୍ଯ୍ୟ ଦରକାର। ଏ ଧୈର୍ଯ୍ୟ କାହାଠୁ ପାଆନ୍ତି?
ମୋତେ ଜଗନ୍ନାଥ ହିଁ ଦିଅନ୍ତି। ପ୍ରତି ମୁହୂର୍ତ୍ତରେ ମୋର ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ମୋର ଯେଉଁ କୌଣସି କାମ ହେଲା, ମୋର ଟିକିଏ ବି ଭାବି ନଥାଉଛି, ମୋ କାମ ସେଇଟା ଠିକ୍ ହେଇଯାଉଛି। ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ହିଁ ମୋ ପାଖରେ ରୁହନ୍ତି, ମୋତେ ଏମିତି ଲାଗେ।
ଯାହା ହଉ, ସେଇ ମୁହୂର୍ତ୍ତକୁ ଆପଣ ଅପେକ୍ଷା କରନ୍ତି, ପ୍ରଭୁଙ୍କୁ ସଦା ସର୍ବଦା ପାଖରେ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ, ଆହୁରି ଭକ୍ତ ବନ୍ଧୁ ଅଛନ୍ତି, ଆମେ ସେଇ ଭକ୍ତଙ୍କ ସହିତ ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ?
ହରିହର ଶତପଥୀ। ମୁଁ ଆଜ୍ଞା ରାୟଗଡ଼ାରୁ ଆସିଛି। ଆଜି ପ୍ରଭୁଙ୍କର ଦର୍ଶନ ପାଇଁ ବହୁତ ଇଚ୍ଛା ମନରେ ଅଛି ମୋର।
ମନରେ ବହୁତ ଇଚ୍ଛା, ଆଶା, ଆକାଂକ୍ଷା ନେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ପହଞ୍ଚି ଗଲେଣି ପ୍ରଭୁଙ୍କର କ୍ଷେତ୍ରରେ, କିନ୍ତୁ ପ୍ରଭୁଙ୍କ ପାଖରେ ପହଞ୍ଚି ନାହାନ୍ତି। ପ୍ରକୃତରେ ପ୍ରଭୁଙ୍କ ଯେତେବେଳେ ପାଖ ହୁଏ, ପ୍ରଭୁଙ୍କ ପାଖକୁ ନିକଟତର ଆହୁରି ଭକ୍ତ ହେଇଯାଏ, ସେ ଧୀରେ ଧୀରେ ଅନୁଭବ କରେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ପ୍ରଭୁଙ୍କର ପାଖ ହେବା ପାଇଁ ଯେଉଁ ଭାବ ଦରକାର, ଯେଉଁ ମନ ଦରକାର, ସେଇ ମନ ଏଇଠି ମିଳେ, ଶ୍ରୀକ୍ଷେତ୍ରରେ ମିଳେ, ପ୍ରଭୁଙ୍କ ଦର୍ଶନରେ ମିଳେ, ପ୍ରଭୁଙ୍କୁ ମନରେ ଚିନ୍ତନ କଲେ ସେଟା ମିଳେ। ସିଏ ହେଉଛି ଅନନ୍ୟ। ଆଉ ପ୍ରଭୁ ହେଉଛନ୍ତି ଜଗତର ନାଥ। ଅନ୍ୟ ଯେତେ ନାଥ ଅଛନ୍ତି।
ଭକ୍ତ ଭଗବାନଙ୍କର ନିକଟତର କେବଳ ଏଇ କ୍ଷେତ୍ରରେ ହୁଏ, ସେ ସୁବିଧା ପାଏ, ସୁଯୋଗ ପାଏ ଏଇଠୁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଜଗନ୍ନାଥଙ୍କ ଦର୍ଶନରେ ସେ ଭାବଟା ଆପେ ଆପେ ଉତ୍ପନ୍ନ ହୁଏ।
ଆପଣ କେବେ ଜଗନ୍ନାଥଙ୍କୁ କି ଭଗବାନଙ୍କୁ ପାଇଛନ୍ତି?
ଆଜ୍ଞା, ପାଇଛି କି ନାହିଁ ମୁଁ ତ କହିପାରିବିନି। ପାଇବା ପାଇଁ ଚେଷ୍ଟା ବରାବର ରହିଛି। ଭଗବାନଙ୍କୁ ଯେଉଁ ପାଇବାର ଯେଉଁ ଅପୂର୍ବ ଅନୁଭୂତି, ସେ ବୋଧେ ଆମ ପାଖାପାଖିରେ ଅଛି, ସେ ବୋଧେ ମୁଁ ପାଇଯିବି ବା ପାଇବା ପାଇଁ ଚେଷ୍ଟା କରୁଛି।
ପ୍ରଭୁଙ୍କୁ ପାଇବାର ଅନୁଭୂତି ନିଶ୍ଚିତ ପାଇବେ, ଯେଉଁ କହୁଛନ୍ତି, ଦୃଢ଼ତାର ସହିତ କହୁଛନ୍ତି, ସେ ଅନୁଭୂତି ତ ପାଇବେ।
ଜୀବନର ଅନୁଭୂତି ଗୋଟିଏ କହିଲେ, ପ୍ରଭୁ ଅଛନ୍ତି, ଜୀବନକୁ ପରିଚାଳିତ କରୁଛନ୍ତି ପ୍ରଭୁ ଆମର ଏ ମଣିଷ ଜୀବନକୁ, ଏ କଥା ଅନୁଭବ ଆପଣ କରିଛନ୍ତି, ଜୀବନର ଘଟଣା ଗୋଟିଏ କହିଲେ।
ଅନେକ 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 ଘଟଣା ସେମିତି ହେଇଛି, ନିର୍ଦ୍ଦିଷ୍ଟ ଘଟଣା ନାହିଁ। ଅନେକ ସମୟରେ ମାନେ ବିଭିନ୍ନ ଅସୁବିଧା ଆସିଛି, କିନ୍ତୁ ପ୍ରଭୁଙ୍କର ଚିନ୍ତନ ପରେ ସେ ଅସୁବିଧା ଏମିତି ସବୁ ଯୋଗାଡ଼ ହେଇଯାଇଛି, ସମାଧାନ ହେଇଯାଇଛି। ତା ପଛରେ ପ୍ରଭୁ ଜଗନ୍ନାଥ ହିଁ ଅଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ସେ ହିଁ ଅଛନ୍ତି, ସେ ହିଁ ସମସ୍ତ କାର୍ଯ୍ୟକୁ ସେ ନିୟନ୍ତ୍ରଣ କରୁଛନ୍ତି।
ସେ ହିଁ ସମସ୍ୟା, ସେ ହିଁ ସମାଧାନ, ସିଏ ପୁଣି ସଂଶୋଧନ।
ସମସ୍ୟା, ଭଗବାନ ତ ସମସ୍ୟା ନୁହନ୍ତି, ସମସ୍ୟାର ସମାଧାନ କରନ୍ତି। ସମସ୍ୟା ଆମେ କରୁ, ମଣିଷ ଯେଉଁ ସମସ୍ୟା କରେ ଭଗବାନ ତାର ସମାଧାନ କରନ୍ତି।
ମଣିଷ ହିଁ କରେ ତାର ସମସ୍ୟା କୃତ କର୍ମରୁ।
ଆଜ୍ଞା, ସମସ୍ୟା କରେ ମଣିଷ, ସମାଧାନ କରନ୍ତି ଭଗବାନ।
ସେମିତି କିଛି ସମସ୍ୟାର ସମାଧାନ ପାଇଁ ପ୍ରଭୁଙ୍କୁ ଆପଣ ଜୀବନରେ ଛୋଟ ମୋଟ କହିଛନ୍ତି?
ନିଶ୍ଚୟ ନିଶ୍ଚୟ, ସର୍ବଦା ମଣିଷର ଅଭ୍ୟାସ ହେଉଛି ସମସ୍ୟାରେ ପଡ଼ିଲେ ହିଁ ଭଗବାନଙ୍କୁ ଡାକେ। ସର୍ବଦା ଡାକିବା କଥା, କିନ୍ତୁ ମଣିଷର ଅଭ୍ୟାସ ସମସ୍ୟାରେ ପଡ଼ିଲେ ଆପେ ଆପେ ଭଗବାନଙ୍କୁ ସେ ସ୍ମରଣ କରେ, ମନେ ପକାଏ। ଆଉ ଭଗବାନ ଏତେ ଦୟାଳୁ ଯେ ସାଙ୍ଗେ ସାଙ୍ଗେ ଆସିକି ସେମାନେ ଦୁଃଖ ହରଣ କରନ୍ତି।
ପ୍ରଭୁ ଦୁଃଖ ହରଣ କରନ୍ତି। ପ୍ରଭୁଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ଏ ଅଭ୍ୟାସଟା କରିବାକୁ ପଡ଼ିଥାଏ। ପ୍ରତ୍ୟେକ ଦିନ ଆପଣ ସେଇ ପ୍ରଭୁଙ୍କ ସ୍ମରଣ ଚିନ୍ତନରେ ରୁହନ୍ତି?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ପ୍ରତ୍ୟେକ ଓଡ଼ିଆର କର୍ମ ସେଇଟା। ଓଡ଼ିଆର ଜଗନ୍ନାଥ ସାରା ସାରା ମାନେ ଜଗତର ନାଥ ସିଏ। ସମସ୍ତ ଓଡ଼ିଆ ତାକୁ ଚିନ୍ତନ କରନ୍ତି, କରୁଥିବେ ମଧ୍ୟ।
ସବୁଦିନ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ନା ମଝିରେ ସମୟ ପାଇ?
ସେ ଇଚ୍ଛା ତ ହୁଏ, କିନ୍ତୁ ଏଇଥର ମୋର ସୌଭାଗ୍ୟ, ଆମେ ଲାଗ ଲାଗ ତିନିଥର ଆସିଛୁ, 3 ମାସ ଭିତରେ ତିନିଥର ଆସିପାରିଛୁ, ସେଇଟା ହେଉଛି ସୌଭାଗ୍ୟ। କିନ୍ତୁ ବର୍ଷକୁ ଥରେ ଦୁଇଥର ଆମେ ନିଶ୍ଚୟ ଆସୁ।
ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଜୀବ ପ୍ରଭୁଙ୍କର ପରମଙ୍କର ଦର୍ଶନ କଲେ ସାର୍ଥକତା ଜୀବନ ମିଳେ ଏ ମଣିଷ ଜୀବନ।
ନିଶ୍ଚୟ ନିଶ୍ଚୟ, ସେ କଥା ସମସ୍ତେ ବିଶ୍ୱାସ କରନ୍ତି। କିନ୍ତୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ଭାବ ଦରକାର, ଯେଉଁ ଭକ୍ତି ଦରକାର, ସେ ଭକ୍ତି ଆସିବା ଉଚିତ ଏବଂ ଏଇ ଜାଗାରେ ସେଇ ଭକ୍ତି ଆସିଯାଏ।
ଭାବ ଭକ୍ତି ମନ ଭିତରେ ଆଣିବା ପାଇଁ ଏ କ୍ଷେତ୍ରକୁ ଆସିବାକୁ ହେବ, ଭାବ ଭକ୍ତିକୁ ସଂଗ୍ରହ କରିବାକୁ ହେବ, ପ୍ରଭୁ ଦର୍ଶନ କରିବାକୁ ହେବ, ଜୀବନର ସାର୍ଥକତା ଆସିବ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ଭକ୍ତିର କଥା ପାଇଁ। ଭକ୍ତବନ୍ଧୁ, ସେଇ ଭକ୍ତ ଆହୁରି ଅଛନ୍ତି। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ହେଲା ଝରଣା ଭୋଳ।
କେଉଁଠୁ ଆସିଛନ୍ତି ଆପଣ?
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ।
ମୟୂରଭଞ୍ଜରୁ ଆସିଛନ୍ତି ଆପଣ। ଜଗନ୍ନାଥଙ୍କର ଦର୍ଶନ କରିବେ ପରିବାର ସହିତ। ଆଜି କେମିତି ଆସି ପହଞ୍ଚିଲେ? କାଲି ଚିନ୍ତା କଲେ ନା କେବେ ଚିନ୍ତା କଲେ?
ନା, ସାଙ୍ଗେ ସାଙ୍ଗେ ମୁଁ ବାହାରିଲି। ଭାବିନଥିଲି ଯେ ମୁଁ କାଳିଆକୁ ଦର୍ଶନ କରତେ ଯିବି ବୋଲି। ସାଙ୍ଗେ ସାଙ୍ଗେ ବାହାରିଲୁ, ତାପରେ ସାଙ୍ଗେ ସାଙ୍ଗେ ଆମେ ଚାଲି ଆସିଲୁ।
କାଳିଆଙ୍କୁ ଜଣେଇଲେ, ସାଙ୍ଗେ ସାଙ୍ଗେ ବାହାରିଲେ, ସାଙ୍ଗେ ସାଙ୍ଗେ ପୁରୀରେ ପହଞ୍ଚିଲେ।
ଆଜ୍ଞା, ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ।
ପ୍ରଭୁ ପ୍ରକୃତରେ କାନ ପାତି ଥାଆନ୍ତି, କୋଉ ଭକ୍ତ କ'ଣ କହୁଛି ଶୁଣିବା ପାଇଁ।
ମୁଁ ମନରେ ବି ଭାବିନଥିଲି ଯେ ମୁଁ କାଳିଆକୁ ଆଜି ଦର୍ଶନ କରିବା ପାଇଁ ଆସିବି ବୋଲି। ମୁଁ ତାଙ୍କର ବୋଧେ ଇଚ୍ଛା ଥିଲା। ମୁଁ ରାତିରେ କଥା ହେଇକି ସାଙ୍ଗେ ସାଙ୍ଗେ ଆମେ ସକାଳୁ ବାହାରି ଆସିଲୁ।
ଆପଣ ଭାବିନଥିଲେ କାହିଁ? ପ୍ରଭୁଙ୍କୁ କହିବେ, ଦର୍ଶନ କରିବେ, ଏ ଭାବନା ତ
ଜାଣିନଥିଲି ଯେ ମୋତେ ଏତେ ଶୀଘ୍ର ଡାକିବେ ବୋଲି କାଳିଆ। ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସିଛି।
ପ୍ରଭୁ ଏତେ ଜଲ୍ଦି ଆପଣଙ୍କୁ ସୁଯୋଗ ଦେବେ, ଆପଣଙ୍କ ବିଶ୍ୱାସ ବାହାରେ ଥିଲା?
ନା, ମୁଁ କେବେ ବି ଭାବିନଥିଲି ଯେ ମୋତେ ଏତେ ଶୀଘ୍ର ସୁଯୋଗ ଦେବେ ବୋଲି କାଳିଆ।
ପ୍ରଭୁ ତେବେ ଆପଣଙ୍କୁ ଚାହିଁଛନ୍ତି, କୃପା କରିଛନ୍ତି।
ଆଜ୍ଞା, ହଁ।
ପ୍ରଭୁ ଅଛନ୍ତି ପାଖରେ ମାନେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ଆଉ ନାହିଁ। ଏ ଅନୁଭବ ଆପଣଙ୍କର ଆସୁଛି, ଏ ବିଶ୍ୱାସ ଆପଣଙ୍କର ଆସୁଛି। ଯେତେବେଳେ ବି ଆମେ ସଂସାର ଭିତରେ ସଂସାର କରିଛେ, ନିଶ୍ଚିତ ଦୁଃଖ ରହିବ, କଷ୍ଟ ରହିବ, ଯନ୍ତ୍ରଣା ରହିବ। ସେଇ ଦୁଃଖ କଷ୍ଟରେ କେବେ ପଡ଼ିଛନ୍ତି ଆପଣ?
ଆଜ୍ଞା, ବଡ଼ ଝିଅ ଯେତେବେଳେ ଦେହ ଖରାପ ଥିଲା ଆଜ୍ଞା, ମୁଁ ବହୁତ ଦେଖେଇଛି ସେଠି, ଭଲ କରିପାରିଲିନି। ଏଇ କାଳିଆ ପାଖକୁ ଆଣିକିରି ସେ କାଳିଆ ହିଁ ମୋର ଭଲ କରିଛନ୍ତି।
ବଡ଼ ଝିଅର ଅସୁସ୍ଥ ଥିଲେ, କ'ଣ ହେଇଥିଲା?
ସାର୍, ଟିକେ ତାର ଏମିତି ଟିକେ ଭଲ ନଥିଲା। ସିଏ ବେଳେବେଳେ ମାନେ କିଛି କହିପାରୁନଥିଲା, ସେ ଚାଲିବାର କ'ଣ ହେଉଥିଲା। ତାପରେ ସକାଳୁ ସେମିତି ହେଲା ଦେଖି ଜଣେ ମୋ ଭଉଣୀ କହିଲେ ଯେ ତୁ କାଳିଆ ପାଖକୁ ନେଇକିରି ଯା। କାଳିଆ ପାଖକୁ ମୁଁ ନେଇକିରି ଆସିଲି। ସେ କାଳିଆ ପାଖରୁ ନେଇଯାଇ ତାପରେ ଏବେ ସିଏ ପୁରା ସୁସ୍ଥ। ସେଇଠୁ ମୋର ବହୁତ ବିଶ୍ୱାସ କାଳିଆକୁ। ମୁଁ ବର୍ଷରେ ଥରେ ଦୁଇଥର ମୋତେ ନିଶ୍ଚୟ ଡାକନ୍ତି କାଳିଆ।
ଜଗନ୍ନାଥଙ୍କ ପାଖକୁ ଆଣି କେବଳ ଝିଅକୁ ଦର୍ଶନ କରେଇଛନ୍ତି, ସେତିକିରେ ତାର ଆରୋଗ୍ୟ ପ୍ରଭୁ କରେଇ ଦେଇଛନ୍ତି।
ଆଜ୍ଞା, ମୁଁ କେବେ ବି ମେଡ଼ିକାଲ ନେଇନି କି କିଛି ଦେଖେଇନି। କାଳିଆ ପାଖରେ ମୋ ଝିଅ ସୁସ୍ଥ ହେଇଯାଇଛି।
ସେଇଠୁ ଆପଣଙ୍କର ପ୍ରଭୁଙ୍କର ଶକ୍ତିକି ଅନୁଭବ କଲେ, ତାଙ୍କର ଭକ୍ତଙ୍କ ପ୍ରତି ଯେଉଁ ଭାବନା ଚିନ୍ତା ତାକୁ ବି ଅନୁଭବ କଲେ।
ଆଜ୍ଞା, ମୋର ବହୁତ ସେଇଦିନଠୁ ବିଶ୍ୱାସ। ମୋତେ ସବୁବେଳେ ଇଚ୍ଛା ହୁଏ ଜୟ ଜଗନ୍ନାଥ ଟିଭି ଦେଖିଲେ ଯେମିତି ସେଇ କାଳିଆ ପାଖକୁ ଚାଲି ଯାଇଥାନ୍ତି, ସେଇଠି ମୁଁ ରହିଥାନ୍ତି। ମୋର ବହୁତ ଇଚ୍ଛା ହୁଏ।
ଆଜି ଆସିଛନ୍ତି, ଦର୍ଶନ କରିବେ ପ୍ରଭୁଙ୍କୁ। କିଛି ଆଉ ଦୁଃଖ କଥା ଅଛି ନା କେବଳ ସୁଖରେ ଦର୍ଶନ କରିବେ?
ନା, ଅଛି ଆଜ୍ଞା। ସେ ବଡ଼ ଝିଅ ଏତେ ପାଠ ପଢ଼ିଲି, ଏତେ କଷ୍ଟ କରିକି, ତାକୁ ଟିକେ ଏନଗେଜ୍ କରିବା ପାଇଁ ମୋର ସେତିକି ଗୁହାରି କାଳିଆକୁ।
ଯେଉଁ ବଡ଼ ଝିଅର ରୋଗ, ଦେହ ଖରାପ ଥିଲା?
ଆଜ୍ଞା, ସେତିକି ଟିକେ କାଳିଆକୁ ମୁଁ ନିବେଦନ କରୁଛି, ସେ ଝିଅକୁ ଟିକେ ମୋର ଏନଗେଜ୍ କରେଇବେ। ଆଉ ଯାହା ଦେଇଛନ୍ ମୋର ବହୁତ ଖୁସି।
ଯାହା ହଉ, ପ୍ରଭୁ ଆପଣଙ୍କର ଦୁଃଖ କଥା ଶୁଣନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେଇ ଝିଅ ପାଇଁ ଆସିଥିଲେ, ଝିଅର ଆରୋଗ୍ୟ କାମନା ପାଇଁ, ଝିଅ କିଭଳି ଭାବରେ ସୁସ୍ଥ ହେବ ପ୍ରଭୁଙ୍କୁ ଜଣାଇଥିଲେ। ସେଇ ଝିଅ କିଭଳି ଭାବରେ ଖଣ୍ଡିଏ କର୍ମସଂସ୍ଥା ପାଇବ, ସେଥିପାଇଁ ମଧ୍ୟ ପ୍ରଭୁଙ୍କୁ ଜଣାଇଛନ୍ତି। ନିଶ୍ଚିତ ଭାବରେ ଆମେ ଭକ୍ତଙ୍କର ଯେଉଁ ଭକ୍ତିର ଭାବର କଥାକୁ ଏ ମୁହୂର୍ତ୍ତରେ ଶୁଣୁଥିଲେ, ବିଶ୍ୱାସ ଆସୁଛି। ଏହା ବି ଭାବନା ଆମେ ଚିନ୍ତା କରିବା ପ୍ରଭୁଙ୍କ କଥା। ପ୍ରଭୁଙ୍କୁ ଆମେ ବି ଯେତେବେଳେ ଡାକିବା, ଯେଡ଼େ ବଡ଼ ବିପଦ, ଯେଡ଼େ ବଡ଼ ଦୁଃଖରେ ପଡ଼ିଲେ ବି ପ୍ରଭୁଙ୍କ ନାମକୁ ସ୍ମରଣ କରିବା ଏବଂ ପ୍ରଭୁଙ୍କୁ ଦୁଃଖକୁ ହିଁ ପ୍ରକାଶ କରିବା। ତା ଛଡ଼ା ଆଉ ସଂସାରରେ କେହି ନାହିଁ ଦୁଃଖରୁ ଉଦ୍ଧାର କରିବା ବାଲା। ସେଇ ଜଗନ୍ନାଥଙ୍କ ପାଖରେ ସଦା ସର୍ବଦା ମନକୁ ଦେଇ ଆମେ ଯଦି ପ୍ରାଣ ମନ ସବୁ ସମର୍ପି ଦେବା ପ୍ରଭୁଙ୍କ ନିକଟରେ, ପ୍ରଭୁ ନିଶ୍ଚିତ ଆପଣାର କରି ସମସ୍ତ ଦାୟିତ୍ୱ ଏ ଜୀବର ବହନ କରିଥାନ୍ତି। ଭକ୍ତବନ୍ଧୁ, ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ ସମୟରେ ସେଇ ମୁହୂର୍ତ୍ତରୁ ଆମେ ଦ୍ୱାରଫିଟା ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ, ପତିତ ପାବନଙ୍କର ଦର୍ଶନ କରି ଭକ୍ତଙ୍କ ଭକ୍ତିର କଥାରେ ଏଭଳି ଭାବରେ ଆପଣ ନିମଗ୍ନ ରହିଛନ୍ତି, ଭାବ ବିହ୍ୱଳିତ ହେଇଛନ୍ତି। ସେ ଭାବଗ୍ରାହୀକି ଦର୍ଶନରୁ ବଞ୍ଚିତ ହେବା ପାଇଁ ଆପଣ ଚାହୁଁନାହାନ୍ତି। ଘରେ ଅନ୍ୟାନ୍ୟ କର୍ମ ରହିଛି, ନିତ୍ୟକର୍ମ ରହିଥିବ, ଅନ୍ୟାନ୍ୟ ବଜାର ସଉଦା ରହିଥିବ, କିନ୍ତୁ ଟିଭି ପାଖରେ ବସି ପଡ଼ିଛନ୍ତି, ଟିଭିର ମୋହରେ ପଡ଼ିଛନ୍ତି। ଟିଭିର ମୋହରେ ନୁହେଁ, ପ୍ରଭୁଙ୍କ ମୋହରେ ପଡ଼ିଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କ ମୋହରେ ପଡ଼ିବା ପାଇଁ ଏ ଭାବକୁ ସମସ୍ତେ ଚିନ୍ତା କରନ୍ତି, ସମସ୍ତଙ୍କର ସୁଯୋଗ ଆସେ ନାହିଁ। ଯେହେତୁ ଆପଣ ଆଜି ଜୟ ଜଗନ୍ନାଥ ଟିଭିରେ ବସି ବ୍ରାହ୍ମ ମୁହୂର୍ତ୍ତରୁ ବର୍ତ୍ତମାନ ଦେଖୁଛନ୍ତି, ସେଇ ମୋହରେ ପଡ଼ିଛନ୍ତି, ପ୍ରଭୁଙ୍କର ଭାବରେ ଭାବାୟିତ ହେଇଛନ୍ତି, ତଥାପି ନିଜର କର୍ମସଂସ୍ଥାକୁ ଯିବାକୁ ପଡ଼ିବ ଚିନ୍ତା କରୁଛନ୍ତି। ନିଶ୍ଚିତ ସେଇ ପ୍ରଭୁଙ୍କ ନାମକୁ ସ୍ମରଣ କରି କର୍ମସଂସ୍ଥାକୁ ଯାଆନ୍ତୁ। ଆଜିର କର୍ମ ପ୍ରଭୁଙ୍କୁ ଅର୍ପଣ କରନ୍ତୁ, ଆଜିର ଦିନ ପ୍ରଭୁଙ୍କୁ ସମର୍ପଣ କରନ୍ତୁ। ପ୍ରଭୁ ସମସ୍ତ ମଙ୍ଗଳ କାମନା କରିବେ, ମଙ୍ଗଳ ପ୍ରଦାନ କରିବେ। ଆସନ୍ତୁ, ପ୍ରଭୁଙ୍କୁ ତ ଦର୍ଶନ କରିବା ଭଜନ ସହିତ ଅନେକ ପାରମ୍ପରିକ ଭଜନ ଏ ମୁହୂର୍ତ୍ତରେ ଶ୍ରବଣ କରି ପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରିବା। ପତିତ ପାବନ ଦେବଙ୍କର ଅବକାଶ, ବେଶ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର, ଏସବୁ ନୀତି ଆରମ୍ଭ ହେବ। ପୂଜାପଣ୍ଡା ସାମନ୍ତ ହିଁ କରିବେ। ସେଇ ପୂଜାପଣ୍ଡା ସେବକ ପତିତ ପାବନ ଦେବଙ୍କର କରନ୍ତି। ଏଇ ସିଂହଦ୍ୱାରର ପରିବେଶକୁ ଦେଖି, ପତିତ ପାବନଙ୍କର ବେଶ ଶୃଙ୍ଗାରକୁ ଦେଖି ଆମେ ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।